अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା? ଆମ ଦି ଜଣଙ୍କ ବ୍ଲଡ ଗ୍ରୁପ ମୋ ସହିତ ମ୍ୟାଚ୍ କରୁନି। ତାହେଲେ ଏବେ କ'ଣ ହବ?
ସାର୍, ଆପଣ ମୋତେ କହିପାରିବେ କି ସୀତାମାଙ୍କର ବ୍ଲଡ ଗ୍ରୁପ କ'ଣ?
ଓ ନେଗେଟିଭ।
ଆଦର୍ଶ ବ୍ଲଡ ଗ୍ରୁପ ବି ଓ ନେଗେଟିଭ। ମୁଁ ସାଙ୍ଗେ ସାଙ୍ଗେ ତାକୁ କଲ୍ କରୁଛି, ସେ ଏଇଠିକି ଆସିକି ପହଞ୍ଚିଯିବ।
ହଁ।
ନାଇଁ, ମୁଁ ଗୋଟେ କାମ କରୁଛି, ମୁଁ ନିଜେ ଘରକୁ ଯାଇ ଆଦର୍ଶକୁ ସାଙ୍ଗରେ ଧରିକି ଏଇଠିକି ଚାଲି ଆସୁଛି, ନା କ'ଣ କହୁଛ?
ହଁ ଭାଗ୍ୟ, ପ୍ଲିଜ୍ ପ୍ଲିଜ୍, ତମେ ଟିକେ ଜଲ୍ଦି ଯାଇକି ଆଦର୍ଶକୁ ନେଇ ଆସ ପ୍ଲିଜ୍।
ତମେ ବ୍ୟସ୍ତ ହୁଅନି ରେଖା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆଦର୍ଶକୁ ନେଇ ଆସୁଛି। ତାପରେ ସେ ସୀତାମାଙ୍କୁ ବ୍ଲଡ ଡୋନେଟ୍ କରିବେ। ଆସୁଛି।
ଏବେ ତୁ ଦେଖ, ମୁଁ ତୋର ଏ ପ୍ଲାନ୍ କେମିତି ଅଧାରୁ ହିଁ ଅଟକେଇ ଦେବି।
ଭାଗ୍ୟ, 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 ଏବେ ଭିତରେ ଯାହା ବି ସବୁ ହେଲା ମୁଁ ମୋ ନିଜ ଆଖିରେ ଦେଖିଛି, ଆଉ ଏଇଟା ବି ଦେଖିଛି ଯେ ତମେ ମୟଙ୍କ ସହିତ ଝଗଡ଼ା କଲାବେଳେ ରେଖା କେମିତି ଆସିକି ତମ ହାତକୁ ଧରି ପକେଇଲା। ସେ କେବଳ ତମକୁ ହାତ ଉଠେଇବାରୁ ଅଟକେଇନି, ବରଂ ସମସ୍ତଙ୍କ ସାମ୍ନାରେ ଅପମାନିତ କରିଛି। ସେଠି କେବଳ ହସ୍ପିଟାଲର ଷ୍ଟାଫ୍ ମାନେ ନଥିଲେ, ବାହାରେ ବି ଅନ୍ୟ ଲୋକମାନେ ଥିଲେ। ତାଙ୍କ ଆଗରେ ଏମିତି କରିବାଟା ତାର ଜମା ବି ଠିକ୍ ହେଲାନି। ସେ କେତେବେଳେ କ'ଣ ଯେ ସବୁ କରୁଛି ମୁଁ ନିଜେ ବି ବୁଝିପାରୁନି। ଏଇ କିଛି ଦିନ ତଳେ ହିଁ ସେ କହୁଥିଲା ଯେ ମୟଙ୍କ ଆଉ ଦିୟାଙ୍କର ଉଦ୍ଦେଶ୍ୟ କିଛି ଭଲ ନୁହେଁ ବୋଲି, ସେମାନେ ଅନ୍ୟ ଲୋକମାନଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏବେ ରେଖା ମୟଙ୍କ ସପୋର୍ଟ ନେଇକି କଥା ହଉଥିଲା।
ଦେଖ ଶିଖା, ମୁଁ ବାସ୍ ସେତିକି ଜାଣିଛି ଯେ ରେଖା ଏବେ ବହୁତ ଡିଷ୍ଟର୍ବ ଅଛନ୍ତି, ସେଥିପାଇଁ ମୁଁ ତାଙ୍କର କୌଣସି କଥା ଧରୁନି।
ଭାଗ୍ୟ, ଡିଷ୍ଟର୍ବ କେବଳ ରେଖା ନୁହେଁ, ଡିଷ୍ଟର୍ବ ମୁଁ ବି ଅଛି। ହସ୍ପିଟାଲରେ ଯେ ଆଡମିଟ୍ ହେଇଛି ସେ କେବଳ ରେଖାର ବୋଉ ନୁହେଁ, ସେ ମୋର ବି ବୋଉ। ହଉ ଛାଡ଼, ତମେ ଏସବୁ କଥା ଚିନ୍ତା ନ କରି ଯାଇକି ଆଦର୍ଶକୁ ନେଇ ଆସ। ଭାଗ୍ୟ, ମୁଁ ତମକୁ ରେଖାର କେବେ ବି ହେବା ପାଇଁ ଦେବିନି, କେବେ ବି ନୁହେଁ।
ଆଉ ତାପରେ ଗୋଟେ ଭଲ ସମୟ ଦେଖିକି ଏ ଦୁନିଆରୁ ସବୁଦିନ ପାଇଁ ହଟେଇ ଦେବା।
ଭାଗ୍ୟ, ଦିୟା ଆଉ ମୟଙ୍କକୁ ଆଗରୁ ବି ଆମେ ଦେଖିଛେ। ମତେ ଏବେ ସିରିୟସଲି ଲାଗୁଛି ମେ ବି ସେଟା ଆମର ଭୁଲ ଥିଲା। ସେମାନଙ୍କର ସେମିତି କିଛି ବି ଉଦ୍ଦେଶ୍ୟ ନାହିଁ।
ସେ କେତେବେଳେ କ'ଣ ଯେ ସବୁ କରୁଛି ମୁଁ ନିଜେ ବି ବୁଝିପାରୁନି। କିନ୍ତୁ ଏବେ ରେଖା ମୟଙ୍କ ସପୋର୍ଟ ନେଇକି କଥା ହଉଥିଲା।
ରେଖା, ତମେ କ'ଣ ଭାବୁଛ ମୋତେ ଜଣା ନାହିଁ, କିନ୍ତୁ ଯାହା ବି ହେଉ ପଛେ ମୁଁ ସବୁବେଳେ ତମ ପାଖରେ ରହିଛି ଆଉ ରହିବି, ଆଉ ତମକୁ ସବୁ ବିପଦରୁ ରକ୍ଷା କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।